ଆଡୁ ଆଇଥିଲି।
ଇଏ ସେ।
ମୁଁ ମୁଁ ଆସି ଆମ ସମୁଦ୍ର ଘରେ ଯାଉଛି।
ହଁ। ଏଇଟା ପରା ତମ ସମୁଦ୍ର ଘର।
ଏଇଟା?
ହଁ।
ଘରଟା ଅଲଗା ଅଲଗା ଲାଗୁଛି। ଏ ସମୁଦ୍ର।
ହଁ।
ସମୁଦ୍ର କେ?
କଣ ହେଲା?
ଦେଖ କଲେ।
ଆଗ ସିନା କରିବ, ପଛ କରି ଲଗଉଛ।
ଦେଖେ, ଚାରିଆଡ଼େ ଦେଖିଲି, କିଛି ନ ଦେଖିବାକୁ କରିଦେଲି, ଜୋର ପଳେଇ ଆସିବାକୁ ଆଉ।
ହଁ ସମୁଦି।
ଖରାପ ଭାବିଲ କି?
ନାଇଁ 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 ଯେ ସମୁଦି, ତୁମେ ଚାନ୍ଦା କାହିଁକି ହେଲ?
ଚନ୍ଦା?
ହଁ।
ତମେ ଜାଣିନ କି ବାତ୍ୟା ଯୋଉ ଆଇଥିଲା ଏବେ?
ଫନି ବାତ୍ୟା କି?
ଏଇ ଯୋଉ ଆଇଲା ହୁଡୁ ହୁଡୁ।
ହଁ।
ମାରିଲା ଗୁଡୁ ଗୁଡୁ, ସବୁ ଯାକ ଘଡଘଡି ହେଇକି ପଳେଇଲା ଉଡ଼ିକି।
ଉଡ଼ି ପଳେଇଥିଲା କି? ହଁ ସମୁଦି। ଆଚ୍ଛା, ତମ ଝିଅ କାହିଁ?
ଝିଅ?
ହଁ।
ଝିଅ ଆସିବ ରେ।
ଝିଅକୁ ଡାକ, ଡାକ।
ଆଗ ମୁଁ ରାସ୍ତା ଦେଖି ଦେଖି ଯିବି, ରାସ୍ତାରେ ବଣ ଜଙ୍ଗଲ କଣ ଅଛି ନାହିଁ କଣ ନାହିଁ, ଝିଅ ସାଥିରେ ହଇରାଣ ହବନି କି?
ହଁ।
ଆଗ ମୁଁ ରାସ୍ତା ଦେଖିଲା ପରେ ତାକୁ ଝିଅ ଡାକିଲେ ଆଇବ ଆଉ।
ଆଉ ଦେଖିବ ତ ତମ ସମୁଦି ଘର। ହଉ ସମୁଦି।
ହଁ ସମୁଦି।
ଖରା ବେଳେ ପୁରା ଧାଇଁ ଶୋଇ ଆସ, ଟିକେ ଥଣ୍ଡା ପିଇଦବନି?
କାଇଁ, ଆଗେ ଯାଇ ତ ଏପଟ ଏପଟ କରୁଛ, କାଇଁ ଦଉଛ କଣ?
ହଉ ଧର ଧର।
ଏ ସମୁଦେ।
ହଁ।
ଏଇଟା କଣ କାକର କାକର ଲାଗୁଛି ଏ?
ନାଇଁ, ଫ୍ରିଜରେ ଥିଲା ତ, ଲାଇନ କଟି ଯାଇଥିଲା, ତେଣୁ ଟିକେ ଥଣ୍ଡା ହେଇଯାଇଥିବ।
ସମୁଦେ।
ହଁ।
ତମର କି ଗ୍ୟାସ ରେ?
ଆମେ ଫ୍ରିଜ ରଖିଥିଲୁ, ଦେଖିକି ପିଅ ସମୁଦି, ଖରା
ଏଟା କଣ ଛୋଟା ନା କଣ? ତାର କଣ କେମିତି କେମିତି ପେଟୁଟା ଲାଗିଲା, ଉପରୁ ପକେଇବା ତଳକୁ।
ହଁ ସମୁଦି।
ହଁ।
ତମ ଖଟ ଧରିକି ଆସ କି?
କଣ ହେ?
ତମ ଖଟଟା ଧରିକି ଆସ କି?
ଆଉ ଖଟ ଯୁଆଡେ ଗଲେ ତ ମୋ ସାଥିରେ ଏଇଟା ଆଉ।
ଆଚ୍ଛା ସମୁଦି।
ହଁ ସମୁଦି।
ତୁମେ ଆଗେ ତ ଏମିତି ଦିଶୁ ନଥିଲ।
ନାଇଁ, ଆଗ ପଳେଇଥିଲି ସିଆଡେ କୋଲିଆ ଆଡେ।
ହଁ, ଆଉ ଡେରି କରନି, ତୁମେ ଝିଅକୁ ଡାକ। ଆଉ ତୁମେ ଟଙ୍କା ଆଣିଛ?
ଆଗ ମୋ ଝିଅ ଆସି ସାର, ତାପରେ ଆଣିବା ଧରିକିରି। ଆଲୋ ମା ଚମ୍ପା, ଆଲୋ ମା ଫମ୍ପା, ଆଲୋ ଏ ଅଭା, ଆଲୋ ଏ ରାଧା।
ଅଧା, ରାଧା।
ତାକୁ ଗେଲରେ ଗୋଟେ ଗୋଟେ ନାଁ ଦେଇଛି ଏ।
ହଁ।
ଆ ନା ଅଧା, ତା ନା ରାଧା।
ଅଧା ମାନେ?
ଅଧା ମାନେ ପୁଅକୁ ନାହିଁ କି ଝିଅକୁ ନାହିଁ, ଆଗକୁ ଦେଖିଲେ ଯେନ୍ତା ନା ପଛକୁ ଦେଖିଲେ ସେନ୍ତା।
ଆଚ୍ଛା, ରାଧା?
ଆ ନା ରାଧା, ତା ନା ଅଧା।
ହଁ, ରାଧା।
ସିଏ ଚମ୍ପା, ସିଏ ଫମ୍ପା।
ଫମ୍ପା ମାନେ?
ଫମ୍ପା ବେଲେ କଙ୍କଡ଼ା ଠୋଲା।
ହଁ।
କଙ୍କଡ଼ା।
ହଁ ସମୁଦି।
ହଁ ସମୁଦି।
ଇଏ ତମ ଝିଅ ନା ପୁଅ, ମୁଁ ଟିକେ ଜାଣିପାରୁନି।
ଦେଖ, ଦେଖି ନ ପାରିଲେ ହାତ ମାରିକି ଦେଖ।
ପିସା।
ହଁ।
କଲି।
ଆରେ ସମୁଦି, ତମ ଝିଅ ମାନଙ୍କୁ ପାଠ ପଢିଛ ନା ନାଇଁ?
ପାଠ ପଢି ନାହାନ୍ତି, ଚାକିରି କଲେଣି।
ଚାକିରି କଲେଣି, ହେଲେ ନମସ୍କାର ଆଜି ପର୍ଯ୍ୟନ୍ତ ବି ଜାଣିପାରୁନନ୍ତି।
ଏ ନା, ସେଇଟା ତ ସିଏ ତ କଲେଜ କଣ କହୁଥିଲ?
ଆଉ କଣ କହିବା?
ସେଇଟା ଭଲ କି କିଛି ଆଡେ କଲ। ନମସ୍କାର, ନମସ୍କାର କର।
ପିସା କଲି।
ନମସ୍କାର କର କାଇଁ କହିଲି।
ହଁ, ହେଲା ହେଲା। ଆଲୋ ଝିଅ, ଇଏ ତୁମ ବାପା ଟି?
ହଁ।
ଇଏ କଣ ତମକୁ ଚିହ୍ନି ପାରୁନି ଭଲରେ? ହଁ, ଆଚ୍ଛା ମା, ଟଙ୍କା ଆଣିଛ? ହଁ ସମୁଦି।
ହଁ।
3,50,000 ଟଙ୍କା 50 ପଇସା।
3,50,000 50 50 ପଇସା 55 ରୁପିଆ।
ରୁପିଆ।
ନେଇକି ଆଣିଛି।
ଆଚ୍ଛା, ଗାଡ଼ିଟା?
ଗାଡ଼ିଟା ଆମ ସୋରୁମ ରଖିଦେଇଛି, ମତେ ଚଲେଇବା।
ପିସା।
ହଁ।
ଟଙ୍କା ଦବୁ ଯେ ଆମେ ଜଇଁ ପିଲାଟି ଦେଖିବୁ ଆମେ।
ତମ ଜୟ ପିଲା ଦେଖିବ? ଆରେ ପୁଅ ରବି, ଆରେ ତୋ ଶ୍ୱଶୁର ଆସିଛି, ତୋ ଶାଳୀ ମାନେ ବି ଆସିଛନ୍ତି, କଣ ଜଳିଖିଆ ଟିକେ ଧରିକି ଆସିଲୁ।
ଏତେ ରାତିରେ କିଏ ଡାକିଲା ଲୋ, କବାଟ ଖୋଲ। ଏତେ ରାତିରେ କିଏ ଡାକିଲା ଲୋ, କବାଟ ଖୋଲ।
ଝିଅ ଦେଖିଲ କି ଇଏ ପରେ ମୋ ପୁଅ।
ଆରେ ପିଇସା।
ହଁ।
ପିଇସା।
ହଁ।
ଏଇଟା କଣ ରେ?
କୋଉଟା? ସେଇଟା ମୋ ପୁଅ ବନକୁ ଯିବ ତ। କାହିଁକି?
ଆଉ କାଇଁ କଣ ହାତ ମାରିବି? ହାତ ମାରିବି? ହଁ ବାପା, ଆମେ ଚେକ୍ କରି ଛାଡ଼ିବୁ ନା।
ସମୁଦେ।
ହଁ।
ମତେ ଟିକେ ଅଲଗା ଅଲଗା ହାତ ଆଇଲା ଦେଖିଲା କେମିତି ହେଇଥିଲା, ଏବେ କେମିତି କେମିତି ଦଉଛି।
କଣ ଅସୁବିଧା ହେଇଛି କି?
ଏଇଟା କଣ ହଲୁଛି କହିଲ?
ସେଇଟା ଅଣ୍ଟା ପେଟି ଭିଡ଼ିଛି।
ହଁ। ଅଣ୍ଟା ପେଣ୍ଟ ଖସି ଯାଉଛି।
ପେଣ୍ଟ ଖସି ଯାଉଛି।
ଆଇ ସମୁଦେ।
ହଁ।
ଆଉ ମୁଣ୍ଡ କଣ କୁକୁଡ଼ା ଫାର୍ମ ହେଇଛି କି?
ସେଇଟା କୁକୁଡ଼ା ଫାର୍ମ ନାହିଁ, ମୋ ପୁଅ ବନକୁ ଯିବ ତ ତା ମସ୍ତକରେ ମୟୂରପଙ୍ଖ ଖୁସି ଦେଇଛି।
ଆଚ୍ଛା, ମନେ ମନେ ପୁଅ ଖୁସି ହେଇଯାଇଛି ଆଉ। ଆରେ ସମୁଦେ।
ହଁ।
ଆମ ଜଣକେ ଏତିକି ଦେଇଛି, ଆମ ଡୋଜର ଦରକାର ନାହିଁ।
ମାପ ରହିବ ନା କଥା।
ଏମିତି କଣ ଦେଖୁଛ?
କେତେ ଫୁଟ, କେତେ ଉଚ୍ଚା, କେତେ ହାଇଟ୍ ଜାଣିବେ ମାପିଲେ ତ।
ଆଏ, ତୁମେ କଣ ମାପିବ? ତମ ଝିଅକୁ କଣ ମାପ କରିବ?
ହଉ ବାପା, ଯା ଯା, ମୁଁ ଆମ ଝିଅକୁ ଡାକିକି କାମ କରିଦେବି, ଯା।
ପଦେ ଅଧେ କଥା ହେଇକି ଯାଅ।
ପିଲା ଆମର କେତେ ହାଇ।
ଆରେ ମା, ତମ ନାନୀକି ଟିକେ ଡାକିଦେଲ।
ନାନୀ ଲୋ।
ଆରେ ଗେଲି ଚମ୍ପା, କଣ ପାଇଁ ଆସିଲ?
କର କର ମହିନା ମଝିଅଲ, କର କର ମହିନା ମଝିଅଲ।